ପୂର୍ବରୁ ମଧ୍ୟ ଯେଉଁ ସୂଚନା ଆମେ ଦେଉଥିଲେ ଯେ ଯେତେବେଳେ ପ୍ରାଥମିକ ଚିକିତ୍ସା ଦିଆଯିବ, ତା ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯିବ ବର୍ନ ସେଣ୍ଟର ଯାହା ରହିଛି, ଏନ୍ଟିପିସି ବର୍ନ ସେଣ୍ଟରକୁ। ସେ ବର୍ତ୍ତମାନ ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ପୋଲିସ ମଧ୍ୟ ପହଞ୍ଚିଛି ଟିକେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ, କାହିଁକିନା ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ହସ୍ପିଟାଲ ପରିସରରେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ଟିକେ ଭିଡ଼ ଦେଖିବାକୁ ମିଳୁଛି। ସେଥିପାଇଁ ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଘନ ଘନ ଆସି ପହଞ୍ଚୁଛନ୍ତି। ବିଜେଡ଼ି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ବା ବିଜେପି ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ଯାହା କୁହାଯାଉଛି ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପୀଡ଼ିତାଙ୍କ ପରିବାର, ପୀଡ଼ିତାଙ୍କ ସହିତ ସାକ୍ଷାତ କରିବାର ମଧ୍ୟ ଯାହା ଗୋଟେ ସୂଚନା ଆସି ପହଞ୍ଚୁଛି। କିନ୍ତୁ ତା ପୂର୍ବରୁ ଏ ଚିତ୍ର ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବର୍ନ ସେଣ୍ଟର ସମ୍ମୁଖର ଚିତ୍ର, ଯେଉଁଠି ପୀଡ଼ିତା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଯେଉଁ ନାବାଳିକା ଜଣକ, ଆହତ ନାବାଳିକା ଜଣକ ଆସି ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଭିତରକୁ ନିଆଯିବ, ଏଇଠାରେ ଅଧିକ ଚିକିତ୍ସା କରାଯିବ। ଆପଣ ଜାଣିଛନ୍ତି, ଯେତେବେଳେ ବାଲେଶ୍ୱରର ଘଟଣା ଘଟିଥିଲା, ବାଲେଶ୍ୱର ଘଟଣାରେ ମଧ୍ୟ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଚିକିତ୍ସା କରାଯାଇଥିଲା ଏବଂ ଏଠି ଆଉ ଟିକେ ବର୍ତ୍ତମାନ ଚେଷ୍ଟା କରାଯାଉଛି କିଭଳି ତାଙ୍କୁ ଆଉ ଟିକେ ଭଲ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଯେହେତୁ ବିଶେଷଜ୍ଞ ଏବଂ ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯିବ। 70% ଯେହେତୁ ବଡି ଆଫେକ୍ଟେଡ୍ ହୋଇଛି ବା ପୋଡ଼ିଛି ବୋଲି ଯାହା ଏମ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଯାହାକି a minor female age approximately 15 years ବା 15 ବର୍ଷ ବୟସ ତାଙ୍କୁ ଯାହା କୁହାଯାଉଛି, ସେ ବୟସ୍କ ଜଣେ ନାବାଳିକା ଯେତେବେଳେ ସେ ପୋଡ଼ିଛନ୍ତି ଏବଂ ତାଙ୍କୁ କାଜୁଆଲିଟି ୱିଥ୍ ଆପ୍ରୋକ୍ସିମେଟଲି ଯେତେବେଳେ ସେ ଟ୍ରମା ସେଣ୍ଟରରେ ଭର୍ତ୍ତି ହୋଇଥିଲେ, ପାଖାପାଖି 70% ବର୍ନ ଇଞ୍ଜୁରି ରହିଥିଲା ବୋଲି ଯାହା ମଧ୍ୟ ସୂଚନା ଦେଉଛନ୍ତି ଏମ୍ସ ପକ୍ଷରୁ ଯାହା ମିଳିପାରିଛି। ଏବଂ ବଡି ସର୍ଫେସ୍ ଏରିଆ ଯାହା କୁହାଯାଉଛି, 70% ବର୍ନ ଇଞ୍ଜୁରି ରହିଛି, ଯାହାକୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ବର୍ନ ସେଣ୍ଟର ଭିତରେ। ଆମେ ମଧ୍ୟ ଅପେକ୍ଷା କରିବା ଯେ ମେଡ଼ିକାଲ ପକ୍ଷରୁ ନେକ୍ସଟ ବୁଲେଟିନ୍ କେତେବେଳେ ଆସୁଛି। ପରବର୍ତ୍ତୀ ସମୟରେ ମେଡ଼ିକାଲ ପକ୍ଷରୁ ମଧ୍ୟ ଗୋଟେ ଜାରି କରାଯିବ ଯେ ତାଙ୍କର ହେଲ୍ଥ କଣ୍ଡିସନ ବର୍ତ୍ତମାନ କ'ଣ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ଆଉ କ'ଣ କ'ଣ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଉଛି କି ଏବଂ କେଉଁ କେଉଁ ଜାଗାରେ ବିଶେଷ ଭାବରେ କ୍ଷତ ଅଧିକ ରହିଛି। ଯେମିତି ଆମେ ଯେତେବେଳେ ସକାଳେ ଭବାନୀ ଉପସ୍ଥିତ ଥିଲୁ ଏମ୍ସ ପରିସରରେ, ଯେତେବେଳେ ପୀଡ଼ିତାଙ୍କୁ ଅଣାଯାଇଥିଲା, ଯେଉଁ ହାତଙ୍କୁ ଅଣାଯାଇଥିଲା ଯେତେବେଳେ ଏମ୍ସର ଟ୍ରମା ସେଣ୍ଟରକୁ, ସେତେବେଳେ ଯାହା ଆମେ ଦେଖିଥିଲୁ ଯେ ତାଙ୍କର ହାତ ଏବଂ ଗୋଡ଼ରେ ପୋଡ଼ା ଚିହ୍ନ ରହିଛି ବା ସେଠାରେ ପୋଡ଼ା ଅଂଶ ଦେଖିବାକୁ ମିଳିଥିଲା ବା ବର୍ନ ଇଞ୍ଜୁରି ଦେଖିବାକୁ ମିଳିଥିଲା। କିନ୍ତୁ ଆଉ କେଉଁଠି କେଉଁଠି ବିଶେଷ ଭାବରେ ଟିକେ ଗ୍ରିଭିୟସ୍ ଇଞ୍ଜୁରି ବା ଟିକେ ଅଧିକ କ୍ଷତ ରହିଛି ଏବଂ ଟ୍ରିଟମେଣ୍ଟ କ'ଣ ଯୋଗାଇ ଦିଆଯିବ, ଆଉ ଟିକେ ଅତ୍ୟାଧୁନିକ ଟ୍ରିଟମେଣ୍ଟ କିଛି ଯୋଗାଇ ଦିଆଯିବ କି? କାହିଁକିନା ଆମେ ଦେଖିଛେ ଯେ ଯେତେବେଳେ ସାଧାରଣତଃ ବର୍ନ କେସେସ୍ ଆସିଥାଏ ବା ଏଭଳି ପୋଡ଼ି ଜଳି ଯାଇଥିବା ଲୋକମାନେ ଆସିଥାନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ସେନ୍ସିଟିଭ୍ ରହିଥାଏ ଟ୍ରିଟମେଣ୍ଟ ବା ଟିକେ ସମ୍ବେଦନଶୀଳ ହିସାବରେ ତାଙ୍କୁ ଗ୍ରହଣ କରାଯାଇଥାଏ ଏବଂ ଚିକିତ୍ସାକୁ ମଧ୍ୟ ସେଇଭଳି ଭାବରେ ବଢ଼ାଯାଇଥାଏ ଏବଂ 24 ଘଣ୍ଟା ନଜର ରଖିଥାନ୍ତି ଡାକ୍ତରୀ ଟିମ୍। ସେମାନଙ୍କର ଯେଉଁ ରହିଥାଏ ଯେଉଁ ଡ୍ରେନେଜ୍ ବା କହିପାରିବା ଯେ ଯେମିତିକି ବାଲେଶ୍ୱର ପୀଡ଼ିତାଙ୍କ ଘଟଣାରେ ଆମେ ଦେଖିଥିଲେ ଯେ ଡାୟାଲିସିସ୍ ତାଙ୍କୁ କରାଯାଇଥିଲା। ଯେଉଁ exit ରହିଥାଏ,
ଆପଣଙ୍କର ପାଖରୁ ମୁଁ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ବ୍ରେକ୍ ପରେ ଆଉ କିଛି ଅପଡେଟ୍ ସହିତ ଆପଣ ନିଶ୍ଚିତ ଭାବରେ ଫେରିବେ।